ଭାରତୀୟ ରେଳ ମାନଚିତ୍ରରେ ଯୋଡ଼ି ହେଲା ସଫଳତାର ନୂଆ ଫର୍ଦ୍ଦ। ଦୁଇଗୁଣା ବେଗରେ ଦୌଡ଼ିବ ବନ୍ଦେ ଭାରତ। କାଶ୍ମୀରରେ ମୋଦିଙ୍କ ମାଷ୍ଟର ପ୍ଲାନ୍। ଇଫିଲ୍ ଟାୱାରଠୁ ବି ଉଚ୍ଚରେ ଦୌଡ଼ିବ ବନ୍ଦେ ଭାରତ। ବିଶ୍ୱର ସବୁଠୁ ଉଚ୍ଚା ରେଳ ବ୍ରିଜ୍ ଉପରେ ଗଡ଼ିଲା ଭାରତର ଅତ୍ୟାଧୁନିକ ଟ୍ରେନ୍ ବନ୍ଦେ ଭାରତ। ଜମ୍ମୁ କାଶ୍ମୀର ରେଳ ଇତିହାସରେ ଯୋଡ଼ି ହେଲା ସଫଳତାର ନୂଆ ଫର୍ଦ୍ଦ। ଗତ ଗୁରୁବାର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜମ୍ମୁ ତାୱି ରେଳ ଷ୍ଟେସନରୁ ଶ୍ରୀନଗର କାତ୍ରା ବନ୍ଦେ ଭାରତ ଏକ୍ସପ୍ରେସର ସମ୍ପ୍ରସାରିତ ସେବାକୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। କେବଳ ସେତିକି ନୁହେଁ, ରେଳମନ୍ତ୍ରୀ ନିଜେ ଆଞ୍ଜି ବ୍ରିଜ୍ ଏବଂ ଚେନାବ ବ୍ରିଜ୍ର ମଧ୍ୟ ପରିଦର୍ଶନ କରିଛନ୍ତି। ତେବେ ଆସନ୍ତାକାଲିଠାରୁ ଜମ୍ମୁ ଏବଂ ଶ୍ରୀନଗର ମଧ୍ୟରେ ନିୟମିତ ରେଳ ସେବା ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି।
आज 20 कोच की वंदे भारत सर्विस जम्मू से श्रीनगर से चालू हुई। एक साल पहले माननीय प्रधानमंत्री श्री नरेंद्र मोदी जी ने जम्मू श्रीनगर लिंक को, रेलवे लाइन को इनॉग्रेट किया था। तब कटरा से 8 कोच की गाड़ी चालू हुई थी और जम्मू में प्लेटफॉर्म्स बन रहे थे। प्लेटफॉर्म्स बन गए और जो गाड़ी चालू की थी 8 कोच की, फुल कैपेसिटी पे जा रही है, 100% कैपेसिटी पे जा रही है और डिमांड बहुत ज़्यादा, तो फिर स्पेशल डिज़ाइन किया गया 20 कोच का। नॉर्मली 8 कोच जब फुल होती है तो 16 कोच करते हैं, 16 कोच जब फुल होती है तो उसको 20 कोच करते हैं।
ମାତ୍ର 8ଟି କୋଚ୍ ସହ 2025 ଜୁନରେ ଏହି ଟ୍ରେନ୍ ସେବା ଆରମ୍ଭ ହୋଇଥିଲା। କିନ୍ତୁ ଯାତ୍ରୀଙ୍କ ପ୍ରବଳ ଭିଡ଼କୁ ଦେଖି ଏବେ ଏହାକୁ 20ଟି କୋଚ୍ ବିଶିଷ୍ଟ କରାଯାଇଛି। ତେବେ ଅନ୍ୟପଟେ ଏଥିରେ ମାତ୍ର 4 ଘଣ୍ଟା 50 ମିନିଟରେ ଜମ୍ମୁରୁ ଶ୍ରୀନଗର ପହଞ୍ଚିବେ ଯାତ୍ରୀ। ଏହା କେବଳ ଏକ ଟ୍ରେନ୍ ନୁହେଁ, ବରଂ ଶ୍ରଦ୍ଧାଳୁଙ୍କ ପାଇଁ ଏକ ବରଦାନ ପାଲଟିବ। ଏବେ ଶ୍ରଦ୍ଧାଳୁ ଓ ଭକ୍ତମାନେ ମାତା ବୈଷ୍ଣବ ଦେବୀଙ୍କ ଦର୍ଶନ ସାରି ଟ୍ରେନ୍ ନ ବଦଳାଇ ଗୋଟିଏ ଟ୍ରେନ୍ରେ ସିଧା ଶ୍ରୀନଗର ଯାତ୍ରା କରିପାରିବେ। ବରଫପାତ ହେଉ କି ଖରା, ଏହି ଟ୍ରେନ୍ -20 ଡିଗ୍ରୀ ତାପମାତ୍ରାରେ ବି ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବ। ଏଫେଲ୍ ଟାୱାର ଠାରୁ ବି ଉଚ୍ଚରେ ଥିବା ଚେନାବ ବ୍ରିଜ୍ ଦେଇ ଯେତେବେଳେ ବନ୍ଦେ ଭାରତ ଅତିକ୍ରମ କରିବ, ସେତେବେଳେ ପ୍ରକୃତିର ସୁନ୍ଦରତାକୁ ମନଭରି ଉପଭୋଗ କରିବେ ରେଳଯାତ୍ରୀ। ଏହି ପ୍ରକଳ୍ପରେ ଖର୍ଚ୍ଚ ହୋଇଛି 43,780 କୋଟି ଟଙ୍କା। ଜମ୍ମୁ କାଶ୍ମୀରରେ ବନ୍ଦେ ଭାରତର ଏହି ସମ୍ପ୍ରସାରଣ କେବଳ ଏକ ଟ୍ରେନ୍ ସେବା ନୁହେଁ, ବରଂ ଏହା ହେଉଛି ବିଗତ ଦଶନ୍ଧିର ଏକ ବିରାଟ ସଫଳତା। 2014 ମସିହାରେ ଉଧମପୁର କାତ୍ରା ସେକ୍ସନରୁ ଆରମ୍ଭ ହୋଇଥିଲା ପରିବର୍ତ୍ତନ। 2024 ମସିହା କାଶ୍ମୀର ଉପତ୍ୟକାରେ ଗଡ଼ିଥିଲା ପ୍ରଥମ ବୈଦ୍ୟୁତିକ ଟ୍ରେନ୍। ଏହାପରେ 2025 ମସିହା ଜାନୁଆରୀ ମାସରେ ଜମ୍ମୁ ପାଇଁ ଗଠନ ହେଲା ଏକ ସ୍ୱତନ୍ତ୍ର ରେଳ ଡିଭିଜନ। ଆଉ 2026 ମସିହା ଏପ୍ରିଲ 30 ତାରିଖ ଅର୍ଥାତ୍ ଜମ୍ମୁ ତାୱି, କାତ୍ରା, ଉଧମପୁର ଏବଂ ବୁଡଗାମ ପରି ରେଳ ଷ୍ଟେସନ ଗୁଡ଼ିକ ଅମୃତ ଭାରତ ଯୋଜନାରେ ଅତ୍ୟାଧୁନିକ ରୂପ ନେଇଛନ୍ତି। ଆଉ ଏସବୁକୁ ସମ୍ଭବ କରିଛି ୟୁଏସ୍ବିଆର୍ଏଲ୍ ପ୍ରକଳ୍ପ। ପ୍ରାୟ 43,780 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ରେଳପଥରେ ରହିଛି 119 କିଲୋମିଟର ଲମ୍ବର 36ଟି ବିରାଟ ସୁଡ଼ଙ୍ଗ ଏବଂ 943ଟି ବ୍ରିଜ୍। ପ୍ରଧାନମନ୍ତ୍ରୀ ମୋଦି ଏହି କରିଡରରେ ପ୍ରଥମ ବନ୍ଦେ ଭାରତର ଶୁଭାରମ୍ଭ କରିଥିଲେ। ସେହି ଐତିହାସିକ ମୁହୂର୍ତ୍ତ ସହିତ ଯୋଡ଼ି ହେବାକୁ ଯାଉଛି ନୂଆ ଏକ ଐତିହାସିକ ମୁହୂର୍ତ୍ତ। ଏହି ସମ୍ପ୍ରସାରଣ କୋଟି କୋଟି ଭାରତୀୟ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସ୍ୱପ୍ନକୁ ସାକାର କରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।